କିଛି ଦିନର ବ୍ୟବଧାନ ପରେ ନବରଙ୍ଗପୁର ଜିଲ୍ଲାର ଛତିଶଗଡ଼ ସୀମାନ୍ତରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ନବରଙ୍ଗପୁର ଜିଲ୍ଲାର ସୀମାନ୍ତ ରାଇଘର ବ୍ଲକରେ ଗତ 2 ଦିନ ତଳେ ଉଦନ୍ତୀ ସୀତାନଦୀ ଅଭୟାରଣ୍ୟରୁ ଛତିଶଗଡ଼ି ହାତୀପଲ ପଶି ଆସିଥିଲେ, କିନ୍ତୁ ବନ ବିଭାଗ ପକ୍ଷରୁ କୌଣସି ସଚେତନତା ହୋଇନଥିବା ହେତୁ ଲୋକେ ଜାଣିପାରିନଥିଲେ। ଗୁରୁବାର ରାତିରେ 30 ଟିକିଆ ହାତୀପଲ କୁନ୍ଦେଇ ବନ ବିଭାଗ କାର୍ଯ୍ୟାଳୟରୁ ମାତ୍ର 5 କିଲୋମିଟର ଦୂର ଖୁଡୁକ ଗ୍ରାମ ଭିତରକୁ ପଶି ଆସି ଦୁଇଟି ଘର ଭାଙ୍ଗିବା ସହିତ ଧାନ ମକା ଖାଇବା ସହ ଫସଲ ନଷ୍ଟ କରିଛନ୍ତି। ଗ୍ରାମର ସୁବାଇ ଗଣ୍ଡ ନାମକ ମହିଳା ନିଜ ଚାଷ ଜମିରେ ଥିବା ଘରେ ଶୋଇଥିବା ବେଳେ ଶୁଣ୍ଢରେ ଟେକି ଆଣି ହାତୀ ଦଳି ମାରିଦେଇଛି। ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରିବା ସହ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଥିବା ସୂଚନା ଦେଇଛନ୍ତି।
हाथी कति काय ते आज्ञा अच्छा है तो आई रहीन, बाकी वाला जाने ला नहीं हुआ, गने ला नहीं हुआ। राती में मोरू 80-60 कट्टा जंद्रा मन 80 ले ज़्यादा गला होती सो नष्ट करें जंद्रा। ये देव गुटे टू वही ढांगरो से पटा थिला। हमें दुई जण लोक ଥିଲେ। ଏ ଆମର ମାଇକିଡ଼ା ପଲାଇଲୁ, ସେ ପଟରେ ହୁଲାଡ଼ ଫେଲା।
ଖୁଡ଼ୁକଟୁ କିଛି ନହେଲେ ଅଧ କିଲୋମିଟର ଦୂରରେ ଜଣେ ବୁଢ଼ୀ ମାନେ ନିଜ ଜମିରେ ଗୋଟେ ଛୋଟିଆ କୁଡ଼ିଆ କରି ରହୁଥିଲା। ସେ ଜାଣିପାରିଲା ନାହିଁ କି 25ରୁ 30 ହାତୀ ଆସିକରି ତାକୁ ମାରି ଦେଇଛନ୍ତି, ଖଣ୍ଡ ଖଣ୍ଡ କରି ତାକୁ ମାରି ଦେଇଛନ୍ତି। ମୁଁ ତ ଏବେ ପର୍ଯ୍ୟନ୍ତ ଦେଖିନି ସେ ଫରେଷ୍ଟବାଲାକୁ, କିନ୍ତୁ ଆମେ କ୍ଷତିପୂରଣ ଚାହୁଁଛୁ ସେ ତାର ପରିବାରକୁ। ଜଣେ ତ ମାରିଦେଲେ, ତାର ତ ଜୀବନ ଗଲା।